ଚୀନକୁ ଛାଡ଼ି ବିଭିନ୍ନ ଦେଶ ଉପରେ 90 ଦିନ ପାଇଁ ପାଲଟା ଶୁଳ୍କ ସ୍ଥଗିତ ଘୋଷଣା କରିବା ପରେ ଚୀନ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଆମେରିକା। ଚୀନ ଭଳି ଖରାପ ଲୋକଙ୍କ ପାଇଁ ବିଶ୍ୱ ବାଣିଜ୍ୟ ପ୍ରଭାବିତ ହେଉଛି ବୋଲି ଆମେରିକା ଅର୍ଥନୀତି ସ୍କଟ୍ ବେସେଣ୍ଟ କହିଛନ୍ତି। ଏଭଳି ଦେଶ ବିଶ୍ୱ ବାଣିଜ୍ୟରେ ଅସନ୍ତୁଳନ ସୃଷ୍ଟି କରୁଛନ୍ତି ବୋଲି ସେ କହିଛନ୍ତି। ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ଦେଶ ଉପରେ ଲଗାଇଥିବା ପାଲଟା ଶୁଳ୍କକୁ 90 ଦିନ ପାଇଁ ସ୍ଥଗିତ ରଖିବାକୁ ଘୋଷଣା କରିଥିଲେ। ତେବେ ଏଥିରେ ଚୀନକୁ ବାଦ୍ ଦିଆଯାଇଥିଲା। ଓଲଟା ଚୀନ ଉପରେ ଶୁଳ୍କକୁ ବଢ଼ାଇ 125% କରିଦେଇଥିଲେ। ବିଭିନ୍ନ ଦେଶ ଆମେରିକା ସହିତ ଶୁଳ୍କ ନେଇ ଆଲୋଚନା କରିବାକୁ ଇଚ୍ଛା ପ୍ରକାଶ କରିଥିବା ବେଳେ ମୁଁ ଶୁଳ୍କ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ବୋଲି ଟ୍ରମ୍ପ କହିଥିଲେ। ଆଉ ଆଜି ଆମେରିକା ଅର୍ଥମନ୍ତ୍ରୀ ଚୀନକୁ ସମାଲୋଚନା କରିଛନ୍ତି। ଚୀନର ପଡ଼ୋଶୀ ଦେଶ ଜାପାନ, ଦକ୍ଷିଣ କୋରିଆ ଏବଂ ଭାରତ ସହିତ ବାଣିଜ୍ୟ ପାଇଁ ଆଲୋଚନା ଚାଲିଛି ବୋଲି ବେସେଣ୍ଟ ସୂଚନା ଦେଇଛନ୍ତି। ଶୁଳ୍କ ବଢ଼ାଇ ବାଣିଜ୍ୟ ଯୁଦ୍ଧ ନିଜେ ଆରମ୍ଭ କରିଥିବା ବେସେଣ୍ଟ କହିଛନ୍ତି, ଏହା କୌଣସି ବାଣିଜ୍ୟ ଯୁଦ୍ଧ ନୁହେଁ। ଖରାପ ଲୋକଙ୍କ ପାଇଁ ଆମର ଏହି ଆଭିମୁଖ୍ୟ ଥିଲା। ହେଲେ ମୁଁ ଦେଖୁଛି ଚୀନର ପଡ଼ୋଶୀ ଜାପାନ, ଦକ୍ଷିଣ କୋରିଆ ଏବଂ ଭାରତ ଆଲୋଚନା ପାଇଁ ଆଗ ରହିଛନ୍ତି। ଆଜି ଭିଏତନାମ ଆଲୋଚନା ପାଇଁ ଇଚ୍ଛା ପ୍ରକାଶ କରିଛି। ଆମେରିକାକୁ ଚ୍ୟାଲେଞ୍ଜ ଦେଇ ଚୀନ ମଧ୍ୟ ଏପ୍ରିଲ 10 ତାରିଖରୁ ଆମେରିକାର ସାମଗ୍ରୀ ଉପରେ ଏହାର ଶୁଳ୍କ 34 ପ୍ରତିଶତରୁ 84କୁ ବୃଦ୍ଧି କରିଦେଇଥିଲା, ଯାହାର ଆମେରିକାକୁ କଣ୍ଟା ଭଳି ଫୋଡ଼ି ହୋଇଛି। ସେଥିପାଇଁ ଆମେରିକା ସବୁ ଦୋଷ ଏବେ ଚୀନକୁ ଲଦୁଛି। ବେସେଣ୍ଟ କହିଛନ୍ତି ଯେ ଆମେରିକା ଶୁଳ୍କ ଘୋଷଣା କରିବା ପରେ 75ରୁ ଅଧିକ ଦେଶ ଆଲୋଚନା ପାଇଁ ରାଜି ହୋଇଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ବ୍ୟକ୍ତିଗତ ଭାବରେ ବାଣିଜ୍ୟ ଆଲୋଚନାରେ ସାମିଲ ହେବାକୁ ଚାହୁଁଛନ୍ତି। ତେଣୁ ଆମେ 90 ଦିନିଆ ଯୋଜନାକୁ କାର୍ଯ୍ୟକାରୀ କରୁଛୁ। ତେଣୁ ବିଶ୍ୱର ପ୍ରତ୍ୟେକ ଦେଶ ଯେଉଁମାନେ ଆଲୋଚନା କରିବାକୁ ଚାହାନ୍ତି, ଆମେ ଆପଣଙ୍କ ସହ କଥା ହେବୁ ଏବଂ ଶୁଣିବାକୁ ଇଚ୍ଛୁକ। ଆମେ ସେମାନଙ୍କ ପାଇଁ 10% ମୂଳ ଶୁଳ୍କ ଲାଗୁ କରିବାକୁ ଯାଉଛୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।